ଯିଏ ଶତ୍ରୁକୁ ସାମ୍ନା କରିପାରେ, ନିଜ ଜୀବନର ଚିନ୍ତା ନ କରି ସବୁ ପରିସ୍ଥିତିକୁ ସାମ୍ନା କରିପାରେ, ସେ ହିଁ ଯବାନ। ସେମିତି ଜଣେ ଯବାନ ଓଡ଼ିଆ ପୁଅ ରାଜକିଶୋର ମୁଣ୍ଡା ଘାଟି ରାସ୍ତାରେ 30 ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବଳି ଦେଇଛନ୍ତି। ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ କାର୍ଯ୍ୟରତ ଅବସ୍ଥାରେ ବୀରଗତି ପ୍ରାପ୍ତ ହୋଇଛନ୍ତି। ସ୍ୱାମୀଙ୍କ ବଳିଦାନକୁ ନେଇ ଗର୍ବ କରିବେ ନା ପିଲାଙ୍କ ଭବିଷ୍ୟତ ଗଢ଼ିବେ, ଭାବି ଭାବି ନିର୍ବାକ ବୀରଙ୍କ ପତ୍ନୀ।
ଡାଇରେକ୍ଟ ଅଫିସରଙ୍କ ଫୋନ୍ ଆସିଥିଲା, ସିଓ ସାର୍ ଯିଏ ଆମ 6 ବିହାର। ତ ସିଏ ଡାଇରେକ୍ଟ କହିଲେ, ଧୈର୍ଯ୍ୟର ସହିତ ଶୁଣିବ, ମୁଁ ଯାହା କହୁଛି ଶୁଣିବ କହିଲେ। ମୁଁ କହିଲି, ହଉ ଠିକ୍ ଅଛି, କୁହନ୍ତୁ। ତ ସିଏ ହିଁ କହିଲେ ଫାର୍ଷ୍ଟ ଟାଇମ୍ ମୋତେ ଯେ ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି, ସିଏ ଆଉ ନାହାନ୍ତି।
उन्होंने अदम्य साहस का परिचय देते हुए ऑपरेशनल एरिया की तरफ उन्हें एम्यूनिशन लेके जाना था, तो वहाँ उन्होंने एक सिविल व्हीकल को भी बचाया जिसमें बहुत सारे पैसेंजर्स थे और एम्यूनिशन को भी मद्देनजर रखते हुए उन्हें एम्यूनिशन का भी कोई नुकसान नहीं होने दिया और अपनी जान पर खेल के एम्यूनिशन की रक्षा और सिविलियंस की भी रक्षा करी।
2 ଦିନ ତଳେ ଝିଅକୁ ଫୋନ୍ କରିଥିଲେ ବାପା ରାଜକିଶୋର। ଦୁର୍ଭାଗ୍ୟବଶତଃ କଥା ହୋଇପାରିନଥିଲେ ଝିଅ। ବାପା ଶହୀଦ ହେବାର ଖବର ଶୁଣି ପାଦତଳୁ ମାଟି ଖସିଯାଇଛି। ଶହୀଦ ବାପାଙ୍କ ପାର୍ଥିବ ଶରୀର କେନ୍ଦୁଝର ଜିଲ୍ଲା ନୂଆଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହୋଇଛି ରାଜକିଶୋରଙ୍କ ଶେଷକୃତ୍ୟ। ଆଉ ବୀର ପୁଅର ବୀରଗାଥାକୁ ମନେ ପକାଉଛନ୍ତି ସମସ୍ତେ।
ଆକ୍ସିଡେଣ୍ଟ ହେବା ଦିନ ମୁଁ କଥା ହେଇନଥିଲି, ମୁଁ ହଷ୍ଟେଲରେ ଥିଲି ସେଇ ଟାଇମ୍। ଆକ୍ସିଡେଣ୍ଟ ହେବା 2 ଦିନ ଆଗରୁ ସେ କରିଥିଲେ, ସେଇ ସମୟ ମୁଁ ଉଠେଇ ନଥିଲି।
ଲାଷ୍ଟ ଟାଇମ୍ କଥା ହେଇଥିଲା ବେଳେ କହୁଥିଲେ, ଯାହା କିଛି ହେବ ମୋତେ କହିବ, ମୁଁ ସବୁବେଳେ ଅଛି।
ଷଷ୍ଠ ବାଟାଲିୟନ ବିହାର ରେଜିମେଣ୍ଟର ହବିଲଦାର ଥିଲେ ରାଜକିଶୋର। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ।
ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ଥିଲେ ଏବଂ ଦେଶ ସେବା କାମରେ ନିୟୋଜିତ ହୋଇଥିଲେ। ଏଭଳି ଜଣେ ଯବାନ ଆଜି ଆମ ଦେଶ ହରେଇଛି। ଏ ନିଶ୍ଚିତ ଭାବରେ ଗୋଟିଏ କ୍ଷତି ହେଇଛି।
ସମସ୍ତେ ସିନା ଦିନକ ପାଇଁ ଶହୀଦଙ୍କ ସ୍ମୃତିଚାରଣ କରିବେ, କିନ୍ତୁ ଶହୀଦ ଛାଡ଼ି ଯାଇଥିବା ପରିବାରର କ'ଣ ହେବ? ବଡ଼ ଝିଅର ପାଠପଢ଼ା, ସାନ ଝିଅର ଚିକିତ୍ସା କେମିତି ହେବ? ଏବେ ଜଣେ ବୀର ପତ୍ନୀଙ୍କ ପାଇଁ ସେୟା ହିଁ ସବୁଠାରୁ ବଡ଼ ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ ଏବଂ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।